ସାରା ଦେଶରେ କରୋନାର ଭୟ ଚାଲିଥିବା ବେଳେ ବର୍ତ୍ତମାନ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଗୋଟେ ଖୁସି ଖବର। ବର୍ତ୍ତମାନ ସାରା ଦେଶରେ ଲକଡାଉନର ପରିସ୍ଥିତି ଚାଲିଥିବା ବେଳେ banking, IT return, Aadhaar PAN link, LIC ଭଳି ବିଭିନ୍ନ ପ୍ରକାରର କାମ ଉପରେ ସରକାର ତାଙ୍କର ନିୟମକୁ କୋହଳ କରିଛନ୍ତି। ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏହି ନୂଆ ନିୟମଗୁଡ଼ିକୁ ଘୋଷଣା କରିଛନ୍ତି। ପ୍ରଥମ ନିୟମ ଅନୁସାରେ ଏ ବର୍ଷର IT ରିଟର୍ଣ୍ଣକୁ ଜୁନ୍ 2020କୁ ଘୁଞ୍ଚାଇ ଦିଆଯାଇଛି। ପ୍ରତିବର୍ଷ IT ରିଟର୍ଣ୍ଣର ଲାଷ୍ଟ ଡେଟ୍ ମାର୍ଚ୍ଚ 31 ତାରିଖ ଥିବାବେଳେ ଏ ବର୍ଷ ଜୁନ୍ 30 ତାରିଖ 2020କୁ ଘୁଞ୍ଚାଇ ଦିଆଯାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ବି ବହୁତ ଗୁଡ଼ିଏ ନୂଆ ପରିବର୍ତ୍ତନ କରାଯାଇଛି, ଯେମିତିକି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ତଳକୁ କମ୍ ବାଲାନ୍ସ ରହିଲେ ଆପଣଙ୍କୁ ଏବେ ଆଉ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆଉ ଏବେ ଆପଣଙ୍କର ଡେବିଟ୍ କାର୍ଡ଼ରେ ଆପଣ ଅନ୍ୟ ଯେକୌଣସି ଏଟିଏମ୍ରୁ ପଇସା ୱିଥଡ୍ରଲ୍ କଲେ ଆପଣଙ୍କୁ ବି ମଧ୍ୟ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। ସେମିତି ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଉପରେ ଏକ୍ସଟ୍ରା ଚାର୍ଜେସକୁ ମଧ୍ୟ କିଛି କମ୍ କରାଯାଇଛି। ବ୍ୟାଙ୍କିଂର ଏହି ନୂଆ ନିୟମକୁ ମଧ୍ୟ ଜୁନ୍ 30 ଯାଏଁ କରାଯାଇଛି। ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଥିବାବେଳେ ବର୍ତ୍ତମାନ ପାଇଁ ଜୁନ୍ 30 ତାରିଖ ଯାଏଁ ବଢ଼ାଯାଇଛି। ସରକାର 5 କୋଟି ଟଙ୍କାରୁ କମ୍ ଟର୍ଣ୍ଣଓଭର ବ୍ୟବସାୟୀଙ୍କ ପାଇଁ ମାର୍ଚ୍ଚ, ଏପ୍ରିଲ ଓ ମେର ଜିଏସ୍ଟି ଦାଖଲ କରିବା ସମୟସୀମାକୁ ବୃଦ୍ଧି କରି 30 ଏପ୍ରିଲକୁ କରିଛନ୍ତି। ଏଲ୍ଆଇସିର ପ୍ରିମିୟମ୍ ଦେବା ପାଇଁ ଲାଷ୍ଟ ଡେଟ୍ ଯାହା ଥିଲା, ତାକୁ ମଧ୍ୟ ସରକାର 15ରୁ 30 ଦିନ ବଢ଼ାଇ ଦେଇଛନ୍ତି। 5 କୋଟି ଯାଏଁ ଟର୍ଣ୍ଣଓଭର କମ୍ପାନୀମାନଙ୍କ ପାଇଁ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିବାକୁ ଯଦି ଡେରି ହୁଏ, ତାହେଲେ ବି କୌଣସି ଫାଇନ୍ ପଡ଼ିବ ନାହିଁ। ସରକାର ବିଶ୍ୱାସ ସ୍କିମ୍ର ସମୟସୀମାକୁ ମଧ୍ୟ ବୃଦ୍ଧି କରି 30 ଜୁନ୍କୁ ରଖିଛନ୍ତି। ତାହେଲେ ସରକାର ଆଗକୁ ତାଙ୍କ ନିୟମରେ କ'ଣ କ'ଣ ପରିବର୍ତ୍ତନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।